ଦିନେ ଜୀବନ ହାରିବାକୁ ବାହାରିଥିଲେ ଆଶା। ପ୍ରଥମ ସ୍ୱାମୀ ଘରୁ କାଢ଼ି ଦେଇଥିଲେ, ଦ୍ୱିତୀୟ ସ୍ୱାମୀ ଅଧାରୁ ହାତ ଛାଡ଼ିଦେଲେ, ଭଉଣୀଙ୍କ ସହ ଭାଙ୍ଗି ଯାଇଥିଲା ସମ୍ପର୍କ। ନୀରବି ଗଲେ ସ୍ୱରର ମଲ୍ଲିକା ଆଶା ଭୋସଲେ। ସଙ୍ଗୀତ ଜଗତରେ ଶେଷ ହୋଇଗଲା ଆଶାଙ୍କ ଅଧ୍ୟାୟ। ଆଉ ଶୁଣିବାକୁ ମିଳିବନି ଅଭି ନା ଯାଓ ଛୋଡ଼କର ଦିଲ୍ ଅଭି ଭରା ନାହିଁ। ହେଲେ ଦିନେ ଆଶାଙ୍କର ହାତ ଛାଡ଼ି ଦେଇଥିଲେ ସେ ଭଲ ପାଉଥିବା କିଛି ମଣିଷ। ଆଉ ଶେଷରେ ଏମିତି ମାନସିକ ସ୍ଥିତିରେ ପହଞ୍ଚିଥିଲେ, ଜୀବନ ହାରିବାର ନିଷ୍ପତ୍ତି ନେଇଥିଲେ ଆଶା। ଆଜି ବିଶ୍ୱ ଦରବାରରେ ସଙ୍ଗୀତରେ ଖ୍ୟାତି ଅର୍ଜନ କରିଥିବା ଆଶାଙ୍କ ସଂଘର୍ଷମୟ ଜୀବନର କାହାଣୀ ସମସ୍ତଙ୍କ ଆଖିରେ ଲୁହ ଆଣିଦିଏ। ସମସ୍ତଙ୍କୁ ଗୀତରେ ମସଗୁଲ କରି ରଖିଥିବା ସ୍ୱରର ମଲ୍ଲିକାଙ୍କୁ ଦିନେ ତାଙ୍କ ସ୍ୱାମୀ, ପିଲା ସମସ୍ତେ ଛାଡ଼ି ଏକା କରିଦେଇ ଚାଲିଯାଇଥିଲେ। 1933 ସେପ୍ଟେମ୍ବର 8ରେ ଜନ୍ମ ହୋଇଥିଲେ ଆଶା। ପିଲାଟି ଦିନରୁ ନିଜ ଭଉଣୀ ଲତାଙ୍କ ଭଳି ସେ ବି ସଙ୍ଗୀତ ଜଗତ ପ୍ରତି ବେଶ୍ ଆକର୍ଷିତ ଥିଲେ। ଯେତେବେଳେ ସେ ନୂଆ ନୂଆ ସଙ୍ଗୀତ ଗାଇବା ଆରମ୍ଭ କରିଥିଲେ, ସେତେବେଳେ ତାଙ୍କର ତାଙ୍କ ଭଉଣୀ ଲତାଙ୍କ ସେକ୍ରେଟାରୀ ଗଣପତ ରାଓଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ତାଙ୍କ ସହ ଏହି ସମ୍ପର୍କକୁ ନେଇ ଖୁସି ନଥିଲେ ଲତା। ସେଥିପାଇଁ ଅନେକ କଷ୍ଟ ପାଇଥିଲେ ଆଶା ଆଉ ଲତା ଉଭୟ। ଆଉ ଆଶା ନିଜ ପ୍ରେମକୁ ଛାଡ଼ି ନ ପାରିବାରୁ ଲତା ଆଶା ଆଉ ଗଣପତ ରାଓଙ୍କ ସହ ସବୁ ସମ୍ପର୍କ କାଟି ଦେଇଥିଲେ। ଆଶାଙ୍କୁ ଏହା ଖୁବ୍ କଷ୍ଟ ଦେଇଥିଲା। ହେଲେ ନିଜର ପ୍ରଥମ ପ୍ରେମକୁ ପାଖରେ ପାଇ ସେ କଷ୍ଟ ଭୁଲିବାକୁ ଚେଷ୍ଟା କରିଥିଲେ। ହେଲେ ସେ ବିବାହର 11 ବର୍ଷ ପରେ ତାଙ୍କୁ ପାରିବାରିକ ହିଂସା ପାଇଁ ନିଜ ସ୍ୱାମୀଙ୍କଠାରୁ ଦୂରେଇ ଯିବାକୁ ପଡ଼ିଲା। ସେତେବେଳେ ଗଣପତଙ୍କଠାରୁ ତାଙ୍କର 3ଟି ସନ୍ତାନ ଥିଲା। ଏତେ କଷ୍ଟ ଭିତରେ ସେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ପୁଣି ନିଜକୁ ସମ୍ଭାଳିଥିଲେ ଆଉ ବିଶ୍ୱକୁ ଭେଟି ଦେଇଥିଲେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ। କୁହାଯାଏ ପ୍ରେମର ଅନ୍ତ ନଥାଏ, ଆଉ ଠିକ୍ ସେମିତି ଆଶା ପୁଣି ଥରେ ପ୍ରେମରେ ପଡ଼ିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଆର୍.ଡି. ବର୍ମନଙ୍କ ସହ ତାଙ୍କର ପ୍ରେମ ପୁନର୍ବାର ଗଢ଼ି ଉଠିଥିଲା। ହେଲେ ଏହି ବିବାହ ପାଇଁ ରାଜି ନଥିଲେ ଆଶାଙ୍କ ପରିବାର ଆଉ ଆର୍ଡିଙ୍କ ପରିବାର। କାରଣ ଆଶା ତାଙ୍କଠାରୁ ବୟସରେ 6 ବର୍ଷ ବଡ଼ ଥିଲେ ଆଉ ତାଙ୍କର 3ଟି ସନ୍ତାନ ଥିଲା। ହେଲେ ଏତେ ବିରୋଧ ସତ୍ତ୍ୱେ ମଧ୍ୟ ସେ ନିର୍ଦ୍ଦେଶକଙ୍କୁ 1980ରେ ବିବାହ କରିଥିଲେ। ହେଲେ 1994ରେ ତାଙ୍କର ମୃତ୍ୟୁ ହୋଇଗଲା। ଏହାପରେ ପୁଣି 2012ରେ ତାଙ୍କର ଝିଅ ନିଜ ଜୀବନ ହାରିଥିଲେ ଆଉ 2015ରେ ତାଙ୍କର ପୁଅ କର୍କଟ ରୋଗରେ ପ୍ରାଣ ହରାଇଥିଲେ। ସତେ ଯେମିତି ଆଶାଙ୍କ ଉପରେ ଭାଙ୍ଗି ପଡ଼ିଥିଲା ଦୁଃଖର ପାହାଡ଼। ଏସବୁ ସତ୍ତ୍ୱେ ସେ ପୁଣି ନିଜକୁ ସମ୍ଭାଳୁଥିଲେ ଆଉ ଗୀତ ଗାଇ ଦର୍ଶକଙ୍କ ହୃଦୟ ଛୁଉଁଥିଲେ। ଆଉ ଆଜି ଆଶାଙ୍କ ମୃତ୍ୟୁରେ ନୀରବି ଯାଇଛି ପୁରା ସଙ୍ଗୀତ ଜଗତ। ସତେ ଯେମିତି ଅଧା ରହିଯାଇଛି ଆଶାଙ୍କ ଆଶା। Bureau report, Argus digital.